ସାରା ରାଜ୍ୟରେ ଶିକ୍ଷକ ଆନ୍ଦୋଳନ ତେଜିଛି। ସେଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ହାଟଡିରେ ପାଠପଢ଼ା ବାଧାପ୍ରାପ୍ତ। ହାଟଡିରେ ଶିକ୍ଷକମାନେ ପାଲା ମାଧ୍ୟମରେ ଜଣାଇଲେ ପ୍ରତିବାଦ। ଦୀର୍ଘ 11 ଦିନ ହେଲା ଆନ୍ଦୋଳନ କରି ଗତ 5 ଦିନ ହେଲା ସମୂହ ଛୁଟି ରହି ଆନ୍ଦୋଳନ କରୁଛନ୍ତି। ହାଟଡି ବ୍ଲକର 450ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବିଇଓ ଅଫିସ ସାମ୍ନାରେ ବସି ରହି ପାଲା ମାଧ୍ୟମରେ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ଆଜି ଧାରଣାସ୍ଥଳରେ ଶିକ୍ଷୟିତ୍ରୀ ଉମାମଣି ପାଢ଼ୀ ପାଲା ମାଧ୍ୟମରେ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସେହିପରି ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ କବିତା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି ପୂରଣ କରନ୍ତୁ ବୋଲି ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ହାଟଡିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ।
2022 ନଭେମ୍ବର 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 9 ମାସ ବିତିଗଲା। ଆମ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟ ତିନି ଦଫା ନ୍ୟାଯ୍ୟ ଦାବି ସମ୍ବଳିତ ଆନ୍ଦୋଳନ କରିଆସୁଛନ୍ତି। ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ 9 ମାସ ବିତିଗଲେ ମଧ୍ୟ ସରକାର ଆମର ଗୋଟିଏ ଦାବି ପ୍ରତି ବି ପୂରଣ କରିପାରୁନାହାନ୍ତି, ଯାହାଦ୍ୱାରା ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷର ବହ୍ନି ଜଳୁଛି। ଏହାକୁ ବାରମ୍ବାର ଆମେ ସରକାରଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା ଚାଲିଛି। ମନ୍ତ୍ରୀସ୍ତରୀୟ ଆଲୋଚନା ହେଉଛି, ସଚିବ ସ୍ତରୀୟ ଆଲୋଚନା ହେଉଛି, ଆଉ ଇଣ୍ଟର ମିନିଷ୍ଟ୍ରିଆଲ ସ୍ତରୀୟ ଆଲୋଚନା ହେଉଛି, କିନ୍ତୁ କୌଣସି କ୍ଷେତ୍ରରେ ଆମର ନ୍ୟାଯ୍ୟ ଦାବି ପ୍ରତି ସେମାନେ ଆଭିମୁଖ୍ୟ ପ୍ରକାଶ କରୁନାହାନ୍ତି। ଆମକୁ ଉପେକ୍ଷିତ କରାଯାଉଛି। ବାରମ୍ବାର ଆମକୁ ପ୍ରତାରଣା, ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ଏବଂ ହକ୍ ପାଇଁ ଆଜି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇକି ଶେଷରେ ଅନ୍ତିମ ପର୍ଯ୍ୟାୟରେ ଆମେ ଏକ ଚରମ ପଦକ୍ଷେପ ଗ୍ରହଣ କଲୁ, ଯାହାକି ମାସ୍ ଲିଭ୍। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ସ୍କୁଲ ଖୋଲୁ, ବିଦ୍ୟାଳୟ ଚାଲୁ, ବିଦ୍ୟାଳୟରେ ଆମର ଯେଉଁ କର୍ତ୍ତବ୍ୟ ରହିଛି ଆମେ ତାକୁ ନିର୍ବାହ କରୁ। ଆମେ କେବେ ହେଲେ ଚାହୁଁନୁ ମାସ୍ ଲିଭ୍ରେ ରହି ଆମେ ସରକାରଙ୍କୁ ଅସୁବିଧାରେ ପକାଇବୁ ବା ଆମର ଶିକ୍ଷା ପ୍ରତି ଯେଉଁ ଆଭିମୁଖ୍ୟ ରହିଛି ତାହା ଏକ ପ୍ରହସନରେ ପରିଣତ କରୁ। ଆମେ ଚାହୁଁଛୁ ଏକ ସାର୍ବଜନୀନ ନିଷ୍ପତ୍ତି, ଯାହାକି ଶିକ୍ଷକମାନଙ୍କ ସପକ୍ଷରେ ରହୁ। ଏହି ତିନି ଦଫା ଦାବିକୁ ଆମେ ଆପଣଙ୍କ ଜରିଆରେ ବାରମ୍ବାର ସରକାରଙ୍କୁ ବିନତି କରୁଛୁ ଯେ ଆମର ତିନି ଦଫା ଦାବିକୁ ଅବିଳମ୍ବେ ପୂରଣ କରାଯାଉ ଏବଂ ଆମକୁ ବିଦ୍ୟାଳୟକୁ ଫେରାଇ ନିଆଯାଉ।